Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଓଡ଼ିଆ ପେଡାଗୋଗିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟସକୁ ବୁଝିବା। ତ ଏଇଥିରେ ଆପଣ ଦେଖନ୍ତୁ, ଆପଣଙ୍କୁ ଆଜି ମୁଁ କହିବି କି ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ତ ଫାଷ୍ଟ ଆମେ ବୁଝିଥିଲେ ଲାଙ୍ଗୁଏଜ୍ କ'ଣ। ତ ଲାଙ୍ଗୁଏଜ୍ କହିଲେ ଆମେ କ'ଣ ବୁଝିଥିଲେ, ତାକୁ ଆମେ ଡିସ୍କସ୍ କରିଥିଲେ ଫାଷ୍ଟ କ୍ଲାସ୍ରେ। ତାପରେ ଆମେ ଡିସ୍କସ୍ କରିଥିଲେ କି ଲାଙ୍ଗୁଏଜ୍ ଟିଚିଂ ଯେଉଁ ଦିଆଯାଉଛି ବା ଲାଙ୍ଗୁଏଜ୍ ଯେଉଁ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ବା ମୌଳିକ ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ କ'ଣ ରହିଛି। ତ ସେଇଟା ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ତାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସ୍ ହେଇଥିଲା, ଜଷ୍ଟ ବ୍ରିଫଲି ଟିକେ କହିଦେଉଛି, ତାପରେ ଯାହା ବି ଏଇ କନସେପ୍ଟ ଅଛି ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ଫାଷ୍ଟ ଆମେ ବୁଝିଥିଲେ କି ଲାଙ୍ଗୁଏଜ୍ ଯେଉଁ ରହୁଛି, ଲାଙ୍ଗୁଏଜ୍ ଶିଖିବାର ବା ଭାଷା ଶିଖିବାର କିଛି ମୌଳିକ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହୁଛି। ତ ଗୋଟେ ହେଉଛି ଏମ୍, ଆଉ ଗୋଟେ ହେଉଛି ଥିଲା ଅବଜେକ୍ଟିଭ୍ସ। ତ ଏମ୍ ଆଉ ଅବଜେକ୍ଟିଭ୍ସ ଭିତରେ ଡିଫରେନ୍ସ କ'ଣ ମୁଁ କହିଥିଲି ପ୍ରିଭିୟସଲି ନା, ଅବଜେକ୍ଟିଭ୍ସ ହେଉଛି କ'ଣ, ଆମର ଯାହା ବି ଆମର ଗୋଟେ ହାୟର ଏମ୍ ବା ହାୟର ଗୋଲ୍କୁ ଆଚିଭ୍ କରିବା ପାଇଁ ଆମେ ଛୋଟ ଛୋଟ ତାକୁ ଉଦ୍ଦେଶ୍ୟରେ ତାକୁ ଡିଭିଜନ୍ କରିଦେଇଥାନ୍ତି। ତାପରେ ତାକୁ ଛୋଟ ଛୋଟ ମାନେ ଯାହା ବି ଅବଜେକ୍ଟିଭ୍ସ ରହିଛି ତାକୁ ଆମେ ଆଚିଭ୍ କଲା ପରେ ଆମେ ଗୋଟେ ବଡ଼ ଗୋଟେ ଲକ୍ଷ୍ୟ ବା ବଡ଼ ଏମ୍ ଗୋଟେ ଆମେ ହାସଲ କରିଥାନ୍ତି ବା ସେଇ ଉଦ୍ଦେଶ୍ୟଟା ଆମର ପୂରଣ ହେଇଥାଏ। ତ ଏଇଟା ହେଉଛି ଭାଷା ଶିକ୍ଷାର ଗୋଟେ ମେନ୍ ହେଉଛି ଗୋଲ୍ ରହୁଛି, ଯେଉଁଟାକି ଆମର ଆମେ ତିନିଟା ଡୋମେନ୍, ତାର ତିନିଟା ଡୋମେନ୍କୁ କେମିତି କ'ଣ ଆଫେକ୍ଟ କରୁଛି, ତ ସେଇଟା ଆମେ ଡିସ୍କସ୍ କରିଥିଲେ ପୂର୍ବ କ୍ଲାସ୍ରେ। ତ ଯେମିତିକି କଗ୍ନିଟିଭ୍ ଡୋମେନ୍, ଆଫେକ୍ଟିଭ୍ ଡୋମେନ୍ ଆଉ ସାଇକୋମୋଟର ଡୋମେନ୍, ତିନିଟାକୁ କେମିତି ଆଫେକ୍ଟ କରୁଛି, କ'ଣ ଇମ୍ପାକ୍ଟ ପକାଉଛି ଲାଙ୍ଗୁଏଜ୍ ଟିଚିଂ, ତ ତାକୁ ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଯେଉଁମାନେ ବି ଫାର୍ଷ୍ଟ ଭିଡ଼ିଓଟା ଦେଖିନଥିବେ, ତ ମୁଁ ଏଇଠି ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଲିଙ୍କ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି ଏବଂ ଆପଣ ଏଇଠି ଗୋଟେ I button ପାଇବେ। ଏଇଠି ଡାହାଣ ସାଇଡ଼୍ରେ ଏଇଠି ଗୋଟେ I button ଥିବ ଏଇଠି ଗୋଟେ, ତ ଏଇଠି ଆପଣ ଯାଇକି I button ଉପରେ କ୍ଲିକ୍ କଲେ ଆପଣଙ୍କୁ ସେଇ ଭିଡ଼ିଓଟା ମିଳିଯିବ। ତ ଆପଣମାନେ ସେଇଠୁ ମଧ୍ୟ ଚେକ୍ କରିପାରିବେ। ତ ଏଇଠି ଏବେ ବର୍ତ୍ତମାନ ଆମର ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା ନା, ଭାଷା ଶିକ୍ଷାର କିଛି ନିହାତି କିଛି ବିଧି ରହିଛି ବା ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ ଆମେ ତାକୁ କହିପାରିବା। ତ କ'ଣ କ'ଣ ଲାଙ୍ଗୁଏଜ୍ର ଟିଚିଂର ପ୍ରିନ୍ସିପଲ୍ସ କ'ଣ କ'ଣ ରହିଛି ଏଠି ଦେଖନ୍ତୁ। ତ ଫାଷ୍ଟ ଭାଷା କ'ଣ ମୁଁ ଆପଣଙ୍କୁ କହିଥିଲି। ଭାଷା ହେଉଛି ଆମର ଯେହେତୁ ଗୋଟେ କମ୍ୟୁନିକେସନର ଗୋଟେ ଟୁଲ୍, ଗୋଟେ ବେସିକ୍ ଟୁଲ୍, ତ ତେଣୁକରି ଭାଷାର କିଛିଟା ପ୍ରିନ୍ସିପଲ୍ସ ରହିଛି। ତ ଯେମିତିକି ଆମେ ଜାଣିଛନ୍ତି, ପିଲା ଯେତେବେଳେ ଶିଖିଥାଏ ଭାଷା, ତ ଫାଷ୍ଟ ସେ ମାତୃଭାଷା ସିଏ ଆହରଣ କରିଥାଏ। ମାନେ କ'ଣ, ମାତୃଭାଷାଟା ସିଏ ଆକ୍ୟୁଜିସନ୍ କରିଥାଏ, ଲାଙ୍ଗୁଏଜ୍ ଆକ୍ୟୁଜିସନ୍। ତାପରେ ସେ ଦ୍ୱିତୀୟ, ତୃତୀୟ ଯାହା ବି ଭାଷା ସେ ଶିଖିଥାଏ, ତାକୁ ଆମେ କହିଥାନ୍ତି ଲର୍ଣ୍ଣିଂ। ତ ସବୁବେଳେ ମନେ ରଖନ୍ତୁ, ଆଇଦର ଇଂଲିଶ ପେଡାଗୋଗି ହେଉ, ଓଡ଼ିଆ ପେଡାଗୋଗି ହେଉ, ବୋଥରେ କନସେପ୍ଟ ସେମ୍। ଆମର ଫାଷ୍ଟ ହେଉଛି କ'ଣ ନା, ଆମର ଫାଷ୍ଟ ଲାଙ୍ଗୁଏଜ୍ ସବୁବେଳେ ଆମର ଆକ୍ୟୁଜିସନ୍। ତ ଫାଷ୍ଟ ଲାଙ୍ଗୁଏଜ୍ ଆକ୍ୟୁଜିସନ୍ ବା ଆହରଣ। ସେକେଣ୍ଡ ଲାଙ୍ଗୁଏଜ୍ ଆମେ ସେକେଣ୍ଡ ଅର୍ ଥାର୍ଡ଼ ଯେଉଁ ବି ଲାଙ୍ଗୁଏଜ୍ ଆମେ ଶିଖନ୍ତି, ତାକୁ ଆମେ କୁହାଯାଇଥାଏ ଲର୍ଣ୍ଣିଂ କୁହାଯାଇଥାଏ। ଫାଷ୍ଟ ଲାଙ୍ଗୁଏଜକୁ କେବଳ ଆମେ ଆକ୍ୟୁଜିସନ୍ ବା ଆହରଣ କରିଥାନ୍ତି, ଏଇଟାକୁ ଆମେ ଶିକ୍ଷଣ କରିଥାନ୍ତି। ତ ଏଇଟା ହେଉଛି ମନେ ରଖିବେ ସବୁବେଳେ, ଏଇଟା କ୍ୱେଶ୍ଚିନ୍ସ ବାରମ୍ବାର ଆସିଥାଏ। ତାପରେ ଆମର ଏଇ ଆସିଗଲା ଭାଷା ଶିକ୍ଷଣର କିଛି ବିଧି। ତ ଏଇଠି ଦେଖନ୍ତୁ, ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି ଆଉ ଆପଣଙ୍କୁ ଇଜିଅର୍ ହେବା ପାଇଁ, ବୁଝିବା ପାଇଁ ମୁଁ ଇଂଲିଶରେ ମଧ୍ୟ ତା ତଳେ ଲେଖିଦେଇଛି। ତ ଦେଖନ୍ତୁ, ଫାଷ୍ଟ ହେଉଛି ବିଧି କ'ଣ ରହିଛି ବା ଫାଷ୍ଟ ପ୍ରିନ୍ସିପଲ୍ କ'ଣ ଭାଷା ଶିକ୍ଷାର, ଅଭ୍ୟାସ ଗଠନ ବା ନିର୍ମାଣର ବିଧି, ଅର୍ ତାକୁ ଆମେ କହିବା ପ୍ରିନ୍ସିପଲ୍ ଅଫ୍ ହାବିଟ୍ ଫର୍ମେସନ୍। ତ ପ୍ରିନ୍ସିପଲ୍ ଅଫ୍ ହାବିଟ୍ ଫର୍ମେସନ୍ କ'ଣ? ଲାଙ୍ଗୁଏଜ୍ ଶିଖିବା ପାଇଁ ଆମର ଅଭ୍ୟାସର ବିଧି ବା ଗଠନ ନିର୍ମାଣ ଯେଉଁ ବିଧି, ସେଇଟା କ'ଣ? ଅଭ୍ୟାସ ଗଠନ ବା ଅଭ୍ୟାସ ନିର୍ମାଣର ବିଧି କହିଲେ ଆମେ କ'ଣ ବୁଝିବା? ତ ଅଭ୍ୟାସ ମାନେ ଭାଷାକୁ ବାରମ୍ବାର କହିବା, ତାକୁ ପ୍ରାକ୍ଟିସ୍ କରିବା, ଡ୍ରିଲ୍ କରିବା ବା ଯେଉଁଟାକି ଆମେ କହିଥାନ୍ତି ପ୍ରାକ୍ଟିସ୍ କରିବା, ରେଗୁଲାର କମ୍ୟୁନିକେଟ୍ କରିବା। ଜଣେ ଯଦି କମ୍ୟୁନିକେଟ୍ କରିବନି, ତ କେତେ ପ୍ରକାରର ପିଲା ଅଛନ୍ତି, କିଏ ଭଲ କମ୍ୟୁନିକେଟ୍ କରିପାରେ, କିଏ କମ୍ୟୁନିକେଟ୍ କରିପାରେନି, ଆଇସୋଲେଟେଡ଼୍ ହେଇକି ରହିଥାଏ। ତ ସେଇ ଜାଗାରେ ଆମେ ଜାଣିପାରିବା କି ଯେଉଁ ପିଲା ଆଇସୋଲେଟେଡ଼୍ ହେଇକି ରହୁଛି, ତାର ଲାଙ୍ଗୁଏଜ୍ର ତାର ସେତିକି ତାର ମାନେ ସେତିକି ତାର ଅଭ୍ୟାସ ଗଠନର ଯେଉଁ ବିଧି ବା ପ୍ରିନ୍ସିପଲ୍ ସେତିକି ସେ ପ୍ରାକ୍ଟିସ୍ କରିପାରିନି, ସେଥିପାଇଁ ତାକୁ ସେତିକି ଇଜିଅର୍ ହେଉନି କମ୍ୟୁନିକେଟ୍ କରିବା ପାଇଁ। ତେଣୁକରି ଭାଷା ଯଦି ପ୍ରପରଲି ଶିଖିବାର ଅଛି, ତ ଆମକୁ ନିହାତି ଭାବରେ ତାକୁ ଅଭ୍ୟାସ କରିବାକୁ ପଡ଼ିବ ବା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପଡ଼ିବ। ତ ତେଣୁକରି ଯାଇ ଗୋଟେ ମାନେ ବେଟର୍ ଗୋଟେ ଭାଷାର ଗୋଟେ ଅଭ୍ୟାସ ହେଇପାରିବ ଆଉ ଗଠନ ହେଇପାରିବ। ତ ଏଇଟା ହିଁ ଭାଷା ଅଭ୍ୟାସ ଗଠନ ନିର୍ମାଣର ବିଧି ବୋଲି ଆମେ କହିପାରିବା। ତ ଏଇଟା ହେଉଛି ମନେ ରଖିବେ ପ୍ରିନ୍ସିପଲ୍ ଅଫ୍ ହାବିଟ୍ ଫର୍ମେସନ୍ ବା ଅଭ୍ୟାସ ଗଠନ ବା ନିର୍ମାଣର ବିଧି। ତାପରେ ରହିଛି ଆଉ ଗୋଟେ ଆଗ୍ରହ ବିଧି। ଆଗ୍ରହ ବିଧି କ'ଣ? ଆଗ୍ରହ ମାନେ ଆମେ ଜାଣିଛନ୍ତି ପ୍ରିନ୍ସିପଲ୍ ଅଫ୍ ଇଣ୍ଟରେଷ୍ଟ। ତ ଇଣ୍ଟରେଷ୍ଟ କ'ଣ? ଇଣ୍ଟରେଷ୍ଟର ବିଧି ବା ପ୍ରିନ୍ସିପଲ୍ କହିଲେ ଆମେ ଏଠି କ'ଣ ବୁଝିବା? ତ ଛୋଟ ପିଲାଟିଏ ଯେତେବେଳେ ସେ ସବୁ ଜିନିଷ ଜାଣିନଥାଏ, ତ ସେ ଫାଷ୍ଟ ହେଉଛି ଶବ୍ଦକୁ ସେ ଶୁଣିଥାଏ, ବିଭିନ୍ନ ପ୍ରକାର ଶବ୍ଦକୁ ସେ ଶୁଣିଥାଏ, ତାପରେ ବଡ଼ମାନଙ୍କୁ ସେ ନକଲ କରିଥାଏ ବା ଯେଉଁ ଇମିଟେସନ୍ ଆମେ କହିଥାନ୍ତି, ଇମିଟେଟ୍ କରିଥାଏ। ତ ଧୀରେ ଧୀରେ ସେ ଶିଖିଥାଏ ଲାଙ୍ଗୁଏଜ୍। ଧୀରେ ଧୀରେ, ଯେମିତି ଆପଣଙ୍କୁ ଇଂଲିଶ ପେଡାଗୋଗିରେ ମୁଁ ଆପଣଙ୍କୁ କହିଥିଲି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ଲାଙ୍ଗୁଏଜ୍ର ଡେଭଲପମେଣ୍ଟ ହେଇଥାଏ। ତ ତାପରେ ଯେତେବେଳେ ପିଲାର ଲାଙ୍ଗୁଏଜ୍ ପ୍ରତି ବା ମାତୃଭାଷା ପ୍ରତି ପିଲାର ଆଗ୍ରହ ନିହାତି ଭାବରେ ବଢ଼ିବା ଦରକାର। ତ ପିଲା ମାତୃଭାଷା ପ୍ରତି ଆଗ୍ରହ ବଢ଼ୁ ବା ନ ବଢ଼ୁ, ସିଏ ତାର ନିଜର ଓନ୍ ଏନଭାରମେଣ୍ଟ ଭିତରେ ଯେଉଁଠିକି ରହିବ, ସରାଉଣ୍ଡିଂ ଭିତରେ, ସେଇଠି ଯଦି ସମସ୍ତେ ମାତୃଭାଷା କହୁଥିବେ, ତ ସେ ସେଠି ରହିକି ମାତୃଭାଷାକୁ ଆକ୍ୱାୟାର ସେ କରିନେବ। କିନ୍ତୁ ଗୋଟେ ଅଲଗା ଲାଙ୍ଗୁଏଜ୍, ସପୋଜ୍ ଇଂଲିଶ ହେଲା କି ହିନ୍ଦୀ ହେଲା କି ସାଂସ୍କ୍ରିଟ ହେଲା, ତାକୁ କ'ଣ ସେଇ ଲାଙ୍ଗୁଏଜ୍ ଲର୍ନ କରିବାକୁ ପଡ଼ିବ। ତ ସେଥିପ୍ରତି ତା ମନ ଭିତରେ, ପିଲାର ମନ ଭିତରେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। ତ ଏଇ ଯେଉଁ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ତାକୁ ହିଁ କୁହାଯାଇଥାଏ ପ୍ରିନ୍ସିପଲ୍ ଅଫ୍ ଇଣ୍ଟରେଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଉଦ୍ଦେଶ୍ୟ ବିଧି ବା ପ୍ରିନ୍ସିପଲ୍ ଅଫ୍ ପର୍ପସ୍। ତ ଏଇଠି ପ୍ରିନ୍ସିପଲ୍ ଅଫ୍ ପର୍ପସ୍ କହିଲେ ଆମେ କ'ଣ ବୁଝିବା? ତ ସବୁ ଜିନିଷର ଗୋଟେ କିଛି ଉଦ୍ଦେଶ୍ୟ ଥାଏ। ପର୍ପସ୍ ମାନେ କ'ଣ? ଏଠି ଗୋଟେ ଉଦ୍ଦେଶ୍ୟ, କିଛି ଗୋଟେ ଉଦ୍ଦେଶ୍ୟ ଆଗକୁ ରଖିକି ଜଣେ ଶିଖୁଛି କିଛି। ତ ଜଣେ ଇଂଲିଶ ଶିଖୁଛି, କ'ଣ ପାଇଁ ଇଂଲିଶ ଶିଖୁଛି? ତ ଜଣେ ଯେତେବେଳେ ହାୟର ଷ୍ଟଡି କରିବ ବା ବାହାରର ପିଲାମାନଙ୍କ ସହିତ ମିଶିବ, ସେ ଇଣ୍ଟରାକ୍ଟ କରିବ। ଜଣେ ଟିଚର ଇଂଲିଶରେ ପଢ଼ଉଥିବେ, ତ ଆଉ ଜଣେ ଯଦି ଇଂଲିଶରେ ତା'ର ସେତିକି ଭୋକାବୁଲାରୀ ସ୍କିଲ୍ସ ନଥିବ, ଲାଙ୍ଗୁଏଜ୍ ତା'ର listening, speaking, reading, writing skills ଭଲ ନଥିବ, ସେ ସେଇଠି ପରଫର୍ମାନ୍ସ ଭଲ ଦେଇପାରିବ ନାହିଁ। ତ ତେଣୁକରି ଗୋଟେ କିଛି ଆଗକୁ କିଛି ଗୋଟେ ବଡ଼ ଉଦ୍ଦେଶ୍ୟକୁ ମାଇଣ୍ଡରେ ରଖିକି ପିଲା ତାର ଲାଙ୍ଗୁଏଜ୍ ଶିଖିବା ଆରମ୍ଭ କରିବ। ତେଣୁକରି ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍। ତାପରେ ଅଛି ଦୈନନ୍ଦିନ ଜୀବନ ସହ ଯୋଗ କରିବାର ବିଧି, ଯେଉଁଟାକି ହେଉଛି principle of linking with life। ତ ପିଲାକୁ ଯଦି ସେକେଣ୍ଡ ଲାଙ୍ଗୁଏଜ୍ ହଉ, ଥାର୍ଡ଼ ଲାଙ୍ଗୁଏଜ୍ ହଉ, ପିଲାକୁ କି ଫାର୍ଷ୍ଟ ଲାଙ୍ଗୁଏଜ୍ ହଉ, ପିଲାକୁ ଯଦି ତାକୁ ଜବରଦସ୍ତି, ଜୋର ଜବରଦସ୍ତି ତାକୁ ମେମୋରାଇଜ୍ କଲା ଭଳିଆ ବା ଘୋଷେଇଲା ଭଳିଆ ତାକୁ ଯଦି ଶିଖାଯିବ, ତ ତେଣୁକରି ସେଥିରେ ପିଲା ଭଲସେ ମନେ ରଖିପାରିବ ନାହିଁ, ତାର ହେଉଛି ଲାଙ୍ଗୁଏଜ୍ ସ୍କିଲ୍ ଡେଭଲପ୍ ହେବ ନାହିଁ। ତେଣୁକରି ତାର ଡେ ଟୁ ଡେ ଲାଇଫ୍ରେ, ତା ଦୈନନ୍ଦିନ ଜୀବନରେ ସେ ଯାହା ଦେଖୁଛି, ଯାହା ଜାଣିଛି, ସେଇ ସବୁ ଜିନିଷ ସହିତ ତାକୁ ଲିଙ୍କ କରିକି ତାକୁ ଲାଙ୍ଗୁଏଜଟା ଶିଖେଇବା ନିହାତି ଭାବରେ ଜରୁରୀ। ତେଣୁକରି principle of linking with life, ନିଜର ଡେ ଟୁ ଡେ ଲାଇଫ୍ରେ ଯାହା ବି ହେଉଛି, ପିଲା ତାକୁ ହିଁ ଯୋଡ଼ିକି ତ ଲାଙ୍ଗୁଏଜ୍ ଲର୍ଣ୍ଣିଂକୁ ବେଟର୍ କରିପାରିବ। ତେଣୁକରି ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ। ତାପରେ ଅଛି ଦେଖନ୍ତୁ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ପ୍ରୋସେସ୍। ତ ଲାଙ୍ଗୁଏଜ୍ ଯେଉଁ ଫର୍ମେସନ୍ ବା ଲାଙ୍ଗୁଏଜ୍ ଜଣେ ଶିଖିବ, ତ ଏଇଟା ଆମେ ଜାଣିଛନ୍ତି ଗୋଟେ ଲାଙ୍ଗୁଏଜଟା ସମସ୍ତଙ୍କର ଶିଖିବାର କାପାସିଟି ଅଛି। ଯେହେତୁ ଏଇଟା ଗୋଟେ ମଣିଷର ଇନେଟ୍ ପୋଟେନ୍ସିଆଲ୍, ତ ସମସ୍ତେ ଲାଙ୍ଗୁଏଜ୍ ଶିକ୍ଷା କରିପାରିବେ ବା ଗ୍ରହଣ କରିପାରିବେ। ତ ତେଣୁକରି ଆକୁ ଗୋଟେ ନ୍ୟାଚୁରାଲ୍ ୱେରେ ଆମର ଲାଙ୍ଗୁଏଜଟା ଶିକ୍ଷା ଦେବା ନିହାତି ଭାବରେ ଜରୁରୀ, ନୁହେଁ କି ତାକୁ ଜବରଦସ୍ତି ଘୋଷେଇବା, ତାକୁ ଜବରଦସ୍ତି ମାନେ ମନେ ରଖେଇବା। ତ ତେଣୁକରି ଏଇ ଟାଇପ୍ର ଜିନିଷ ହେଲେ, ତ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ତ ଗୋଟେ ଇଂଲିଶର ପାରାଗ୍ରାଫଟେ ଆପଣ ପଢ଼ିଛନ୍ତି, ଗୋଟେ ହାଇସ୍କୁଲ ପିଲାଟେ ପଢ଼ିଛି। ତ ସପୋଜ୍ ତାର କୋଶ୍ଚିନ୍ ଆସିଛି, ସେ ତାକୁ ପୁରା ଘୋଷିକି ଯାଇଛି। କୋଶ୍ଚିନ୍ ଯଦି ଟିକେ ବୁଲେଇକି ପଚାରିଦେବ, ପିଲାଟା ଯାହା ଲେଖିଥିବ, ସେ ଯାହା ବି ପଢ଼ିକି ଯାଇଥିବ, ସେ ଭାବିବ କି କୋଶ୍ଚିନ୍ ବୋଧେ କିଛି ଅଲଗା ଆସିଛି, ପିଲା କୋଶ୍ଚିନ୍ ଛାଡ଼ିକି ଆସିବ। ତ ଏଇ ଜିନିଷଟାକୁ ମାନେ ଦୂରେଇବା ପାଇଁ ତ ପିଲାକୁ ଗୋଟେ ନ୍ୟାଚୁରାଲ୍ ୱେରେ ହେଉଛି ପଢ଼େଇବା ନିହାତି ଭାବରେ ଜରୁରୀ, ଯେଉଁଥିରେ କି ପିଲାଟା ସବୁ ଜିନିଷକୁ ତାର ହେଉଛି ଅର୍ଥଟାକୁ ଆଗେ ସେ ତାକୁ କାଢ଼ିପାରିବ, ଗୋଟେ ଜିନିଷକୁ ସେ ବୁଝିପାରିବ। ତ ଏଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ପ୍ରୋସେସ୍। ଗୋଟେ ନ୍ୟାଚୁରାଲ୍ ୱେରେ ଲାଙ୍ଗୁଏଜ୍ ଶିକ୍ଷା ହେବା ନିହାତି ଭାବରେ ଜରୁରୀ। ନେକ୍ସଟ ରହୁଛି ତୁଳନାତ୍ମକ ବିଧି ଗୋଟେ, ଯେଉଁଟାକି ହେଉଛି ପ୍ରିନ୍ସିପଲ୍ ଅଫ୍ ପ୍ରପର୍ସନ୍। ତ କେମିତି କେଉଁ ଷ୍ଟେଜ୍ରେ, ମୁଁ କହିଥିଲି ଯେମିତି ଲାଙ୍ଗୁଏଜ୍ ଶିକ୍ଷା ଗ୍ରହଣ କରିବାର ଡିଫରେଣ୍ଟ ଷ୍ଟେଜେସ୍ ଅଛି। ତ ଯେଉଁ ଜାଗାରେ ଫାଷ୍ଟ ପୁରା ଗୋଟେ 6 ମନ୍ଥ ଭିତରର ଶିଶୁଟେ, ସେ କ'ଣ ଖାଲି ଧ୍ୱନି ବା ଶବ୍ଦକୁ ସେ ଶୁଣୁଛି, ତାପରେ ସେ ଧୀରେ ଧୀରେ ଗୋଟେ ୱାର୍ଡ଼ କହିବାକୁ ଚେଷ୍ଟା କରୁଛି, ତାପରେ ଦୁଇଟା ୱାର୍ଡ଼ କହିବାକୁ ଚେଷ୍ଟା କରୁଛି, ତାପରେ ସେଣ୍ଟେନ୍ସ କହୁଛି, ତାପରେ ଧୀରେ ଧୀରେ ପାରାଗ୍ରାଫ, ସେ ପାରାଗ୍ରାଫ ଲେଖିପାରୁଛି, କହିପାରୁଛି। ଏଇସବୁ ଯେଉଁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେଜ୍ ଦେଇକି ତାର ଗତି କରୁଛି, ଲାଙ୍ଗୁଏଜ୍ ଶିଖିବାର ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜେସ୍ ଆସୁଛି, ତ ତାକୁ ହିଁ ଆମେ କହିବା ପ୍ରିନ୍ସିପଲ୍ ଅଫ୍ ପ୍ରପର୍ସନ୍। ଆଉ ସବୁ ଷ୍ଟେଜ୍କୁ ଆମେ କମ୍ପେୟାର କରିବା, ଇଚ୍ ଷ୍ଟେଜ୍କୁ ଅଦର ଷ୍ଟେଜ୍ ସହିତ ତୁଳନା କରିବା। ତ ପୂର୍ବ ଷ୍ଟେଜ୍ରେ ଜଣେ କେତେ ଶିଖିଥିଲା, ଏଇ ଷ୍ଟେଜ୍ରେ ସେ କେତେ ଅଧିକ ଶିଖିଛି, ଆଉ ତାକୁ କ'ଣ ଡେଭଲପ୍ କରିବାକୁ ପଡ଼ିବ, ତ ଏଇ ଜିନିଷଟାକୁ କୁହାଯାଇଥାଏ ପ୍ରିନ୍ସିପଲ୍ ଅଫ୍ ଯେଉଁଟା ଆମର ପ୍ରପର୍ସନ୍ ବା ତୁଳନାତ୍ମକ ବିଧି ବୋଲି ଆମେ କହିଥାନ୍ତି।
ତାପରେ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ପ୍ରେରଣାର ବିଧି। ତ ପ୍ରେରଣା ମାନେ କ'ଣ? ଆମେ ଜାଣିଛନ୍ତି ପ୍ରେରଣା ମିନ୍ସ ହେଉଛି ମୋଟିଭେସନ୍। ତ ପ୍ରେରଣାର ବିଧି ମାନେ ପିଲାକୁ ବାହ୍ୟ ମୋଟିଭେସନ୍, ଯେମିତି ବାହ୍ୟ ମୋଟିଭେସନ୍ ସହିତ ଯେମିତି ପିଲା ଇଣ୍ଟରନାଲି ବା ଯେଉଁଟା ଆମେ କହିଥାନ୍ତି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ପିଲା ଭିତରେ ଆଣିବା ନିହାତି ଭାବରେ ଦରକାର। ପିଲାର ନିଜର ହିଁ ନିଜ ମନ ଭିତରୁ ଆଗ୍ରହ ସୃଷ୍ଟି ହେବା ଦରକାର କି ମୋତେ ଏଇ ଲାଙ୍ଗୁଏଜ୍ ଶିଖିବାର ଅଛି, ମୋର ଲାଙ୍ଗୁଏଜ୍ ଏଇଆ ଶିଖିବାର ଆଗକୁ ମୋର ଉଦ୍ଦେଶ୍ୟ ଏଇଆ, ମୁଁ ଏଇ ଏଇ କାମରେ ତାକୁ ୟୁଟିଲାଇଜ୍ କରିପାରିବି। ତ ଏଇ ଯେଉଁ ଜିନିଷଟା, ତ ପ୍ରିନ୍ସିପଲ୍ ଅଫ୍ ମୋଟିଭେସନ୍, ତ ଟିଚର୍ ବା ଫ୍ୟାମିଲି ମେମ୍ବର୍ସ ନିଜେ ବାହାରୁ ତାଙ୍କୁ ପିଲାଙ୍କୁ ମୋଟିଭେଟ୍ କରିବା ସହିତ ପିଲାମାନଙ୍କ ମନ ଭିତରେ, ନିଜ ଭିତରେ, ଓନ୍ ତାଙ୍କ ନିଜ ମାଇଣ୍ଡ ଭିତରେ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ କ୍ରିଏଟ୍ କରିବା ଲାଙ୍ଗୁଏଜ୍ ଶିକ୍ଷା ବା ଲାଙ୍ଗୁଏଜ୍ ଆମର ଯେଉଁ ଶିକ୍ଷଣର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ କହିଲେ ଆମେ ଚଳିବ। ତାପରେ ଅଛି ଦେଖନ୍ତୁ ଚୟନ ଏବଂ ବର୍ଗୀକରଣର ବିଧି। ତ ଚୟନ ଏବଂ ବର୍ଗୀକରଣର ବିଧି କହିଲେ କ'ଣ? Principle of selection and gradation. ତ କ'ଣ ପିଲା ଶିଖିବ, ତ ତାକୁ ଫାଷ୍ଟ ଆମେ ସିଲେକ୍ଟ କରିବା ବା ତାକୁ ଚୁଜ୍ କରିବା। ତାପରେ ତାକୁ ଆମେ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ପିଲାକୁ, ପିଲାର ଯେତିକି କ୍ୟାପାସିଟି, କ୍ୟାପାବିଲିଟି, ତା ଏଜ୍ ଗ୍ରୁପ୍ ସବୁ ଦେଖିକି ଧୀରେ ଧୀରେ ତାକୁ ସବୁ ଜିନିଷ ଶିଖେଇବା। ଯେମିତି ଛୋଟ ପିଲାଙ୍କୁ ଫାଷ୍ଟ ଆଲଫାବେଟ୍ ଶିଖାଯାଉଛି, ତାପରେ ତାଙ୍କୁ ୱାର୍ଡ଼ ଫର୍ମେସନ୍ କରିବା ଶିଖାଯାଉଛି, ତାପରେ ସେମାନେ ଛୋଟ ଛୋଟ ସେଣ୍ଟେନ୍ସ ଲେଖୁଛନ୍ତି, ତାପରେ ଗ୍ରାମାରର ରୁଲ୍ସ ଶିଖୁଛନ୍ତି, ତାପରେ ଯାଇକି ସେମାନେ ବଡ଼ ବଡ଼ ପାରାଗ୍ରାଫ୍ସ ଲେଖିଲେ କି ଏସେସ୍ ଲେଖିଲେ, କିଛି ଜିନିଷ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କଲେ, ଏଇସବୁ ଜିନିଷ ଷ୍ଟେପ୍ ୱାଇଜ୍ ହେବ। ତ ତେଣୁକରି ଆମକୁ ପ୍ରପରଲି ଯେ ଟିଚର, ଯେ ଲାଙ୍ଗୁଏଜ୍ ଟିଚର, ସେ ପ୍ରପରଲି ଭାଷାକୁ କେମିତି ଶିଖେଇବ ତାକୁ ଚୁଜ୍ କରିବ ବା ସିଲେକ୍ଟ କରିବ, ତାପରେ ଗୋଟେ ଗ୍ରେଡେଡ଼ ପ୍ୟାଟର୍ନରେ ପିଲାଙ୍କୁ ସବୁ ଜିନିଷ ଶିଖେଇବ। ତ ଏଇଟା ହେଉଛି ଗୋଟେ ତେଣୁକରି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ। ତାପରେ ଦେଖନ୍ତୁ ଶୁଦ୍ଧତା ଏବଂ ଯଥାର୍ଥତାର ବିଧି। ଶୁଦ୍ଧତା ଏବଂ ଯଥାର୍ଥତାର ବିଧି, ତା ମାନେ ହେଉଛି principle of accuracy and correctness. ଖାଲି ଶିଖେଇଦେବା, ଖାଲି ଶିଖେଇଦେଲେ ହେଇଗଲାନି, ପିଲାଙ୍କୁ ରେଗୁଲାର ପ୍ରାକ୍ଟିସ୍ କରିବା ଦରକାର, ତାଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବଢ଼େଇବା ଦରକାର। ଯେମିତି ଆପଣମାନେ ଜାଣିଥିବେ ଡିଫରେଣ୍ଟ ହେଉଛି ଟିଚିଂ ଆପ୍ରୋଚେସ୍ ଆଉ ମେଥଡ଼୍ସ ୟୁଜ୍ ହେଉଛି ପିଲାମାନଙ୍କ ଭିତରେ ଆକ୍ୟୁରେସି ଆଉ କରେକ୍ଟନେସ୍ ଆଣିବା ପାଇଁ। ଯଦି ଆକ୍ୟୁରେସି ଆଉ କରେକ୍ଟନେସ୍, ଯେଉଁଟାକି ଆମର ଆକ୍ୟୁରେଟ୍ ଆମେ କହିଥାନ୍ତି, ଆଉ କରେକ୍ଟ ଯଦି ନଥାଏ, ତାହେଲେ ଲାଙ୍ଗୁଏଜ୍ର ଗୋଟେ ମିନିଂ, ଗୋଟେ ସେଣ୍ଟେନ୍ସର ମିନିଂ ହିଁ ଚେଞ୍ଜ ହେଇଯିବ। ତ ତେଣୁକରି ଯେତେବେଳେ ପିଲାମାନେ ଭାଷା ଶିକ୍ଷା କରିବେ, ତାଙ୍କର ଆକ୍ୟୁରେସି ଆଉ କରେକ୍ଟନେସ୍ ଉପରେ ମଧ୍ୟ ନିହାତି ଭାବରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିଥିବ। ତାପରେ ଦେଖନ୍ତୁ ଜ୍ଞାତରୁ ଅଜ୍ଞାତର ବିଧି ଗୋଟେ। ତ ଏଇଟା କ'ଣ? Principle of known to unknown. ତ ପିଲା ଯାହା ଜାଣିଛି, ତ ଛୋଟ ପିଲାଟି ଯାହା ଜାଣିଛି ସେଇ ଜିନିଷରୁ ତାକୁ ଲାଙ୍ଗୁଏଜ୍ ଶିଖେଇବା ଦରକାର। ତ ଯେଉଁଟା ପିଲା କିଛି ଜାଣିନି, ତାକୁ ସେଇ ଜିନିଷରୁ ଆମେ ଯଦି କହିବା, ତ ତାର ଲାଙ୍ଗୁଏଜ୍ ଶିକ୍ଷାଟା ତାର ହେଉଛି ୱିକ୍ ହେଇଯିବ ବା ଦୁର୍ବଳ ହେଇଯିବ। ତ ତେଣୁକରି ପିଲା ଯାହା ଜାଣିଛି ସେଇଥିରୁ ତାକୁ ସେ ଯାହା ନୂଆ ନୂଆ କିଛି ଶିଖିବ, ତାକୁ ସେଇ ଆଡ଼କୁ ବା ସେଇ ଦିଗକୁ ନେବା ନିହାତି ଭାବରେ ଦରକାର। ତ ତେଣୁକରି ଏଇଟା ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ ଅଫ୍ କାହାର ନା ଲାଙ୍ଗୁଏଜ୍ ଟିଚିଂର। ତାପରେ ନେକ୍ସଟ ଅଛି ସରଳରୁ ଜଟିଳ ବିଧି, ଯେଉଁଟାକି ହେଉଛି principle of simple to complex. ତ ସିମ୍ପଲ୍ ଜିନିଷରୁ ତାକୁ ଧୀରେ ଧୀରେ କମ୍ପ୍ଲେକ୍ସ ଜିନିଷ ଆଡ଼କୁ ତାକୁ ଶିକ୍ଷା ଗ୍ରହଣ କରିବା ଦରକାର। ଯଦି ଆମେ ତାକୁ ଷ୍ଟାର୍ଟିଂରୁ କମ୍ପ୍ଲେକ୍ସ ଜିନିଷ କହିଦେବା, ତ ପିଲାର ତ ଇଣ୍ଟରେଷ୍ଟ ହିଁ କମିଯିବ। ତ ତେଣୁକରି ଟିଚରର ମାଇଣ୍ଡରେ ନିହାତି ଭାବରେ ସବୁ ପ୍ରକାର ଜିନିଷ ରହିବା ଦରକାର, ଯେମିତି ପିଲାର ଇଣ୍ଟରେଷ୍ଟ ମଧ୍ୟ ରହିବ, ତା ଡେ ଟୁ ଡେ ଲାଇଫ୍ ସହିତ ଯେମିତି କନେକ୍ଟ ହେଇପାରୁଥିବ ଏବଂ ତାକୁ ଗୋଟେ ବେଟର୍ ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଯେମିତି ତାର ଲର୍ଣ୍ଣିଂ ହେଉଥିବ ଏବଂ ଗୋଟେ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆଡ଼କୁ ଧୀରେ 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 ତାପରେ ତାକୁ ଟିଚର ତାକୁ ନେବେ। ତ ଏଇଟା ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍। ତାପରେ ଅଛି ଗୋଟେ ଦେଖନ୍ତୁ principle of concrete to abstract. ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆର ଓଡ଼ିଆ ଏକ୍ଜାକ୍ଟଲି ମୋତେ ମୁଁ ଜାଣି ମାନେ ମିଳିଲାନି ମୋତେ। ତ ତେଣୁକରି କଂକ୍ରିଟ୍ ଆଉ ଆବଷ୍ଟ୍ରାକ୍ଟ ଆର ହେଉଛି ହିନ୍ଦୀରେ ମିନିଂ ଅଛି ମୂର୍ତ୍ତ ଅମୂର୍ତ୍ତ। ତ ତେଣୁକରି ଆମେ ଯଦି ଓଡ଼ିଆରେ ଆକୁ ବୁଝିବା, ତ ଏଇଟା ହେଉଛି କ'ଣ? କଂକ୍ରିଟ୍ ମାନେ ଯାହା ଆମ ସାମ୍ନାରେ ଯେଉଁ ଫିଜିକାଲ୍ ଯାହା ବି ଆମେ ଦେଖୁଛନ୍ତି, ତାକୁ ଛୁଇଁ ପାରୁଛନ୍ତି, ସେଇ ଜିନିଷ ତାକୁ ହିଁ ଆମେ କହିଥାନ୍ତି କଂକ୍ରିଟ୍ ଅବଜେକ୍ଟସ୍। ତ ଆଉ ଯେଉଁଟା ଆବଷ୍ଟ୍ରାକ୍ଟ ଜିନିଷ, ସେଇଟା ହେଉଛି କେବେ ବି ଛୁଇଁ ହୁଏନି ବା ତାକୁ ଆମେ ଯାହା ବି ଫିଲ୍ କରିଥାନ୍ତି, କେବଳ ତାକୁ କେବଳ ଆମର ଆଇଡ଼ିଆଜ୍ ହେଲା, ଆମ ଥଟ୍ସ ହେଲା, ଆମ ଥିଙ୍କିଂ ହେଲା, ଆମ ଫିଲିଙ୍ଗସ୍ ହେଲା, ଆମ ଇମୋସନ୍ସ ଯାହା ବି ଆମ ଭିତରେ ରହିଛି, ତ ସେଇଟା ଆମେ ତାକୁ କହିଥାନ୍ତି କ'ଣ? Abstract thing. ତ ତାକୁ ପିଲା ଯାହା ଦେଖୁଛି, ଜାଣୁଛି, ତାକୁ କଂକ୍ରିଟ୍ ଜିନିଷରୁ ତାକୁ କଂକ୍ରିଟ୍ ମାନେ କଂକ୍ରିଟ୍ ଅବଜେକ୍ଟରୁ ଯେମିତି ଆମେ କହିବା, ତାକୁ ଗୋଟେ ଆବଷ୍ଟ୍ରାକ୍ଟ ଆଡ଼କୁ ନେବା ନିହାତି ଭାବରେ ଲାଙ୍ଗୁଏଜ୍ ଶିକ୍ଷା ଗ୍ରହଣର ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ ଆମେ ମଧ୍ୟ କହିଲେ ଚଳିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏତିକି କହି ରଖିବି କି ସବୁଯାକ ପ୍ରିନ୍ସିପଲ୍ସ ଆପଣ ନିହାତି ଭାବରେ ମନେ ରଖିଦେବେ। ଟୋଟାଲ୍ ମୁଁ ଏଇଠି 12ଟା ପ୍ରିନ୍ସିପଲ୍ସ ଲେଖିଛି। ତ ନିହାତି ଭାବରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଯଦି ପଚାରିବ, ତ ପଚାରିଦେବ କେଉଁଟା ଭିତରୁ ଗୋଟେ ପ୍ରିନ୍ସିପଲ୍ସ ନୁହେଁ। ତ ଏଇଟା ଆପଣମାନଙ୍କୁ ଆଗକୁ ଯାହା ବି କନସେପ୍ଟସ୍ ଅଛି, ତ ତାକୁ ଏଇଟା ଆପଣମାନଙ୍କୁ ବୁଝିବାରେ ନିହାତି ଭାବରେ ହେଲ୍ପଫୁଲ୍ କରିବ। ତ ଏଇଠି ତିନିଟା ଜିନିଷ ସବୁବେଳେ ମନେ ରଖିବେ। ଆମର ଲାଙ୍ଗୁଏଜ୍ ଶିକ୍ଷାଟା ମେନଲି କେମିତି ହେଇଥାଏ? Known to unknown, simple to complex ଆଉ କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ତ କେବଳ ଏଇଟା ହେଉଛି କେବଳ ଆମର ଓଡ଼ିଆ ଲାଙ୍ଗୁଏଜ୍ ନୁହେଁ, ଏଇଟା ସବୁ ଲାଙ୍ଗୁଏଜ୍ ପାଇଁ ଏଇଟା ସେମ୍ ପ୍ରିନ୍ସିପଲ୍ସ। ଯେମିତି ଆମର ଇଂଲିଶ ହଉ, ହିନ୍ଦୀ ହଉ, ଉର୍ଦ୍ଦୁ ହଉ, ବଙ୍ଗାଳୀ ହଉ, ତେଲୁଗୁ ହଉ, ଯେକୌଣସି ଲାଙ୍ଗୁଏଜ୍ ସବୁକୁ ଏଇ ସେମ୍ ପ୍ରିନ୍ସିପଲ୍ସରେ ଆମର ହେଉଛି ଶିକ୍ଷା ଦିଆଯାଇଥାଏ ବା ଶିଖାଯାଇଥାଏ ପିଲାମାନଙ୍କୁ। ତ ମୁଁ ଏହା ହିଁ କହିବି, ଏଇ ଭିଡ଼ିଓରେ ଆପଣଙ୍କୁ ଆଜି ମିଳିଲା କି ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ମୋର ଭିଡ଼ିଓଜ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓଜକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। So thank you for watching.